ଭାରତର କୃଷି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ମୋଦି ସରକାରରେ କ୍ଷୁଦ୍ର ଓ ମଧ୍ୟମ କୃଷକଙ୍କୁ ମିଳୁଛି ପ୍ରୋତ୍ସାହନ। 50 ଲକ୍ଷରୁ ଅଧିକ କୃଷକ 10,000ରୁ ଅଧିକ ଏଫପିଓରେ ଇକ୍ୱିଟି ଅଂଶୀଦାର ହୋଇଛନ୍ତି। 2020 ମସିହା ଫେବୃଆରୀ 29 ତାରିଖରେ 10,000 କୃଷକ ଉତ୍ପାଦକ ସଂଗଠନ ବା ଏଫପିଓ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। 2027-28 ପର୍ଯ୍ୟନ୍ତ 6,865 କୋଟି ବଜେଟ୍ ସହ ଏହି ଯୋଜନା କ୍ଷୁଦ୍ର ଓ ମଧ୍ୟମ କୃଷକଙ୍କୁ ସମବାୟ ମାଧ୍ୟମରେ ବଜାର ସୁବିଧା, କମ୍ ମୂଲ୍ୟରେ ଉତ୍ପାଦନ ସାମଗ୍ରୀ ଓ ଅଧିକ ଆୟ ପ୍ରଦାନ କରିଛି। ତେଲେଙ୍ଗାନା, ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ଅଧିକ ଅଂଶଗ୍ରହଣ ସହିତ 38ରୁ 40% ମହିଳା କୃଷକ ଅଂଶୀଦାର ହୋଇଛନ୍ତି। ଏଫପିଓଗୁଡ଼ିକ 15,282 କୋଟିରୁ ଅଧିକ ଟର୍ଣ୍ଣଓଭର କରିଛି, ଯାହାଦ୍ୱାରା କୃଷକମାନେ ମଞ୍ଜି, ସାର ଓ ଯନ୍ତ୍ରପାତି କମ୍ ମୂଲ୍ୟରେ ପାଇ ବଜାର ଏବଂ ରପ୍ତାନୀରେ ଅଧିକ ଲାଭ ଅର୍ଜନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।